ଭାଲୁ ଆକ୍ରମଣରେ ଜଣେ ଗୁରୁତର ବ୍ୟକ୍ତି ଚିକିତ୍ସା ନ ନେଇ ଘଟଣାସ୍ଥଳରେ କାର୍ଯ୍ୟ ସାରିଦେଲେ ବନବିଭାଗ। ଅନୁଗୁଳ ଜିଲ୍ଲାରେ ପ୍ରତ୍ୟେକ ଦିନ ବନ୍ୟଜନ୍ତୁ ଆକ୍ରମଣରେ ସାଧାରଣ ଲୋକମାନେ ଶିକାର ହେଉଛନ୍ତି। ବର୍ତ୍ତମାନ ଚାଷ ଋତୁ, ଚାଷ ପାଇଁ ଚାଷୀମାନେ ବିଲକୁ ଗଲେ ଜୀବନ ସୁରକ୍ଷିତ ମଣୁନାହାନ୍ତି। ଫଳରେ ଚାଷୀମାନେ ଯଦି ବିଲକୁ ନ ଯାଆନ୍ତି, ତେବେ ଚାଷୀ କୂଳକୁ କିଏ ରକ୍ଷା କରିବ? ଆଜି ଏହିପରି ଏକ ଅଘଟଣ ଘଟିଛି, ଯାହାକି ଜଣେ ଚାଷୀ ଚାଷ ଜମିକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ରେଞ୍ଜ ଅନ୍ତର୍ଗତ ସାନତ୍ରୀ ବିଳା ଗ୍ରାମର ବୈଷ୍ଣବ ସାହୁଙ୍କ 65 ବର୍ଷୀୟ ପୁଅ ତ୍ରିଲୋଚନ ସାହୁ ସକାଳ 9ଟା ବେଳେ ଚାଷ ଜମିକୁ ଯାଉଥିବା ବେଳେ ଗୋଟିଏ ଭାଲୁ ଡାହାଣ ଗୋଡ଼କୁ ଆକ୍ରମଣ କରିଥିଲା। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ କଣିହାଁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଦିନକୁ ଦିନ ବନ୍ୟଜନ୍ତୁ ଚାଷ ଜମି ଉପଦ୍ରବ ଓ ଲୋକଙ୍କୁ ଆକ୍ରମଣ କରୁଥିଲେ ମଧ୍ୟ ବନ ବିଭାଗ ଚୁପ୍ ରହୁଛି। ଲୋକଙ୍କୁ ଚିକିତ୍ସାରେ ସାହାଯ୍ୟ କରିବା ବଦଳରେ ଗୁରୁତର ଲୋକଙ୍କୁ ଦେଖି ମୁହଁ ମୋଡ଼ି ଚାଲି ଯାଉଛନ୍ତି। ଫଳରେ ଗରିବ ଲୋକମାନେ ଖର୍ଚ୍ଚାନ୍ତ ହେଉଥିବା କହିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ବନ ବିଭାଗ ପକ୍ଷରୁ ଗୁରୁତର ଲୋକଙ୍କୁ ଉତ୍ତମ ଚିକିତ୍ସା ସହ କ୍ଷତିପୂରଣ ପ୍ରଦାନ ପାଇଁ ନେହୁରା ହେଉଛନ୍ତି।